ଆଜିଠୁ ସବୁ ବର୍ଗର ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ପିଛା ଦର 200 ଟଙ୍କା କମିଲା। ସେହିପରି ଉଜ୍ଜ୍ୱଳା ଉପଭୋକ୍ତାଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର ଦାମ କମିଛି 400 ଟଙ୍କା। ଏହାକୁ ରାଜ୍ୟର ମାତୃଶକ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଦେଶରେ ଆଉ 75 ଲକ୍ଷ ନୂଆ ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ ଦିଆଯିବ। ଏ ଭିତରେ ଓଡ଼ିଶାର 5 ଲକ୍ଷ ହିତାଧିକାରୀ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଲ୍ପିଜି ଉପଭୋକ୍ତାଙ୍କ ସଂଖ୍ୟା 1 କୋଟି ଛୁଇଁବ ବୋଲି ସେ କହିଛନ୍ତି।
ଗତକାଲି ଏଲ୍ପିଜିର ମୂଲ୍ୟକୁ, କିଣା ମୂଲ୍ୟକୁ 200 ଟଙ୍କା କମ୍ କରିକି ଉଜ୍ଜ୍ୱଳା ଲାଭାର୍ଥୀ ଭଉଣୀମାନଙ୍କୁ ଆଗରୁ 200 ଟଙ୍କା ସବସିଡ଼ି ବ୍ୟାଙ୍କ ଖାତାରେ ମିଳୁଥିଲା। ପୂର୍ବ 200 ଆଉ ଏବେର 200 ଟଙ୍କାର କମ୍ ହେଲେ 400 ଟଙ୍କା ନେଟ୍ ଏଲ୍ପିଜି 12ଟି ସିଲିଣ୍ଡର ବର୍ଷକୁ ଏ ପ୍ରକାର ମିଳିବାର ବ୍ୟବସ୍ଥା, କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା। ତା ଉପରେ 75 ଲକ୍ଷ ନୂଆ ଉଜ୍ଜ୍ୱଳା କନେକ୍ସନ୍ ବି ଦିଆଯିବ। ଆଜି ଓଡ଼ିଶାରେ 53 ଲକ୍ଷ ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀ ଅଛନ୍ତି। ଆଜି 96 ଲକ୍ଷ କନେକ୍ସନ୍, ମାନେ କୋଟିଏ ପାଖାପାଖି ଘରୁ 96 ଲକ୍ଷ ଲୋକଙ୍କ ଘରେ ଏଲ୍ପିଜି କନେକ୍ସନ୍ ଲାଗିଛି। ଏବେ ଯେଉଁ 75 ଲକ୍ଷ ନୂଆ କନେକ୍ସନ୍ ହେବ, ତା ଭିତରେ ଓଡ଼ିଶାର ଯେଉଁ ମୁଁ ଅନୁପାତିକ ଭାଗ, ଅନୁମାନିକ ଭାଗ କହୁଛି, 5 ଲକ୍ଷ ନିଶ୍ଚିତ ନୂଆ କନେକ୍ସନ୍ ଲାଗିବ। ୟାକୁ ମିଶାଇଲେ ଓଡ଼ିଶାରେ 1 କୋଟିରୁ 1 କୋଟି ଘରେ ଏଲ୍ପିଜି କନେକ୍ସନ୍ ଲାଗିବ। ତାକୁ ଆଜି ଦିନର ମୂଲ୍ୟରେ ରିହାତି ଦରରେ 200 ଟଙ୍କା କମ୍ ସାଧାରଣ ଗ୍ରାହକଙ୍କୁ, ଉଜ୍ଜ୍ୱଳା ଗ୍ରାହକ ଯାହାର ସଂଖ୍ୟା ପାଖାପାଖି 55-57 ଲକ୍ଷ ହେବ, ସେମାନଙ୍କୁ 400 ଟଙ୍କା କମ୍ ମୂଲ୍ୟରେ ମିଳିବ। ମୋଟ ଭାରତ ସରକାରଙ୍କ ଆଡ଼ୁ 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କୁ ଗ୍ୟାସ୍ କନେକ୍ସନ୍ ପହଞ୍ଚାଇବାରେ।